ନିଶ୍ଚିତ ଭାବରେ ଇଏ ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, ନିଶ୍ଚିତ ଆମେ କହିପାରିବା ଏଇ କଟକ ସହରରେ ନୂଆ ନୁହେଁ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଗୁଡ଼ି ସୂତା ଲାଗି ଏଭଳି ଅଘଟଣମାନ ଘଟିଛି। କିନ୍ତୁ ଏ ଯେଉଁ ଘଟଣା ଘଟିଛି ଆଜି, ଯେଉଁ ଘଟଣା, ଏ ଘଟଣା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଶିକ୍ଷା। କାରଣ ଯେତେବେଳେ ପାଖେଇ ଆସୁଛି ମକର ସଂକ୍ରାନ୍ତି, ତା ପୂର୍ବରୁ କଟକ ସହରରେ ବିଶେଷ ଭାବରେ ଗୁଡ଼ି ଉଡ଼ା ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, କେବଳ ନାଁକୁ ମାତ୍ର ସୂତା ବିକ୍ରି ହେଉଛି, ଯେଉଁ ଲାଇଲନ୍ ସୂତା ରହିଛି, ଯେଉଁ ସୂତା ବିକ୍ରି ହେବାଟା ଏବଂ ଗୁଡ଼ି ଉଡ଼େଇବା ଇଏ ଗୋଟିଏ ପ୍ରକାର କଟକ ସହରର ପରମ୍ପରା। କିନ୍ତୁ ପରମ୍ପରା ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଅବକ୍ଷୟ ହେଲାଣି ଏବଂ ଯେଉଁ ସୂତା ଆଗରୁ ରହିଥିଲା, ଏବେ ତାହା ସୂତା ଏବେ ବର୍ତ୍ତମାନ ଲାଇଲନ୍ ସୂତା ଏବଂ ଯେଉଁ ଚାଇନା ସୂତା, ସେଥିରେ ତା ଗୁଡ଼ି ଉଡ଼ାଯାଉଛି। ଏବଂ ସବୁଠୁ ବେଶୀ ମାରାତ୍ମକ ହେଉଛି ଚାଇନା ସୂତା, କାରଣ ଚାଇନାର ଯେଉଁ ସୂତା ରହିଛି, ଚାଇନା ସୂତା ବେକରେ ଲାଗି କଟିବା ଇଏ ବିଭିନ୍ନ ସମୟରେ ଆମେ ଦେଖିଛୁ ଏଭଳି ଅଘଟଣମାନ କଟକ ସହରରେ ଇଏ ନୂଆ ନୁହେଁ। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ସ୍ତ୍ରୀକୁ ବସେଇ ଯେଉଁ ଯୁବକ ଜଣକ ଫେରୁଥିଲେ ଗାଁକୁ, ତାଙ୍କର ଘର ହେଉଛି ଜଗତପୁର ଭୈରପୁର ଅଞ୍ଚଳରେ। ଏବଂ ନିଶ୍ଚିତ ଭାବରେ ଆମ ସହିତ କିଛି ତାଙ୍କ ଗାଁର ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁଭଳି ଭାବରେ ଘଟଣା ଘଟିଲା, ପ୍ରକୃତରେ ଗାଁ ତାଙ୍କର ଘର କେଉଁଠି, କେଉଁଠିକି ସେ ଯାଉଥିଲେ?
ତାଙ୍କ ଘର ହେଉଛି ଭୈରପୁର ଗ୍ରାମ, ତା ନାଁ ହେଉଛି ଜୟନ୍ତ ସାମଲ। ସେ କଟକରୁ, ଯେଉଁ ଭୈରପୁରରୁ କଟକ ତାଙ୍କ ମିସେସ୍କୁ ନେଇକି ବୋଧେ ମାର୍କେଟିଂ କରିବାକୁ ଯାଉଥିଲେ। ଅତି ଖୁସିର ସହକାରରେ ଯାଉଥିଲେ। ସେ ବି ଜାଣିନଥିଲେ ତାଙ୍କ ଲାଇଫ୍ରେ ଏଭଳି ଅଘଟଣ ଘଟିବ ବୋଲି। ଆମେ ମାନେ ବି ବହୁତ ମନ ଦୁଃଖ କରୁଛୁ, କ'ଣ ଆଉ କରିପାରିବୁ, ଭଗବାନଙ୍କର ଯାହା ଆଚ୍ଛା ସେ।
ଆପଣ କ'ଣ ଦେଖିଲେ, ଗୁଡ଼ି କୋଉଭଳି ଭାବରେ ଲାଗିଥିଲା, କୋଉଠି ଜାଗାରେ ଲାଗିଥିଲା?
ତା ବେକ ଦେହରେ ଗୁଡ଼ି ସୂତାଟା ଲାଗିଥିଲା। ସେ ଜାଣିପାରିଲା ନା, ଛୋଟ ସୂତାଟା ବେକରେ ଲାଗିଯାଏ, ବେକ ପୁରା ଦିଖଣ୍ଡ ହେଇଯାଇଛି ଆଉ।
ସେଇ ସମୟରେ ସେଇ ଘଟଣା ପରେ?
ହଁ, ଘଟଣା ପାଖରେ।
ଆଚ୍ଛା, ଆପଣ ଗୋଟେ ପଚାରେ, ଯେତେବେଳେ ହେଲା ଏ ଘଟଣା, ଘଟଣା ପରେ ଆପଣ ତାଙ୍କୁ କୋଉଠିକି ଆଣିକି ଆସିଲେ?
ନା, ମୁଁ ନଥିଲି।
ଆପଣ ନଥିଲେ। ଆଚ୍ଛା, କ'ଣ ଜାଣିଛନ୍ତି ଘଟଣା ବିଷୟରେ?
ନାଇଁ, ମୁଁ ଏବେ ଏଇଠି ଦେଖିଲି।
କ'ଣ ଦେଖୁଛନ୍ତି ଘଟଣା?
ନାଇଁ, ଏବେ ବହୁତ ମାନେ ଦୁଃଖର ବିଷୟ ଏଇଟା। ଆଉ ମାନେ ଦେଖି ହେଉନି, ଏମିତିଆ ଦୃଶ୍ୟ ବି ଦେଖି ହେଉନି। ମାନେ ଲୋକକୁ ଦେଖିଲେ ନିଜକୁ ଦୁଃଖ ଲାଗୁଛି।
ଏ ଗୁଡ଼ି ଉଡ଼ା ଯେତେ ପାଖେଇ ପାଖେଇ ଆସୁଛି, ସେତେ ରାସ୍ତାରେ କୁହନ୍ତୁ ଏବଂ ଆକାଶରେ କୁହନ୍ତୁ, ସେଇଭଳି ଯେଉଁ ସୂତାମାନ ଉଡ଼ୁଛି ଏବଂ ଗୋଟେ ପ୍ରକାର ବିପଦଜନକ ଅବସ୍ଥା ମଧ୍ୟ ସୃଷ୍ଟି କରୁଛି, ଆପଣ ଭାବୁଛନ୍ତି?
ନିଶ୍ଚୟ, ସେଇଟା ଗଭର୍ଣ୍ଣମେଣ୍ଟ ସେଇଟାକୁ ବନ୍ଦ କରିଦେବା କଥା। ସେ ଯେଉଁ ସୂତା ଆସୁଛି, ଚାଇନା ସୂତା, ସେଥିରେ ବହୁତ ଅସୁବିଧା ହେଉଛି, ଲୋକ ବହୁତ ମଲେଣି। ସେଇଟା ଦେଖିକି ଆପଣ କ'ଣ ଗୋଟେ କରନ୍ତୁ। ଆଉ
ଏବେ ତ ଆଗକୁ ମକର ସଂକ୍ରାନ୍ତି ଆସୁଛି, ଲୋକ ପୁଣି
ସେଇଟା ବ୍ୟାନ୍ କରିବା କଥା ନିହାତି।
ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ ଯେ ଆଗକୁ ଯେହେତୁ ମକର ସଂକ୍ରାନ୍ତି ଆସୁଛି, ବିପଜ୍ଜନକ ଅବସ୍ଥାରେ ବହୁ ଆକାଶରେ ମଧ୍ୟ ଏଇଭଳି ଭାବରେ ଚାଇନା ସୂତା। ଦେଖନ୍ତୁ, ଆପଣ ଯାହା କହୁଥିଲେ, ପ୍ରଥମେ କଟନ ସୂତା, ତାପରେ ମାଞ୍ଜା ସୂତା ଏବଂ ତାପରେ ଚାଇନା ସୂତା। ଏବଂ ଚାଇନା ସୂତା କଥା ଯାହା ଆପଣ କହୁଥିଲେ, ବିଭିନ୍ନ ସମୟରେ ସିଏମ୍ସି କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଧରପଗଡ଼ କରାଯାଉଛି, କିନ୍ତୁ କେବଳ ଲୋକ ଦେଖାଣିଆ। ପ୍ରଥମେ ପ୍ରଥମେ ଦୋକାନରେ ଯେତେବେଳେ ବିକ୍ରି କରାଯାଉଛି, ସେତେବେଳେ ଯେତେବେଳେ ଧରପଗଡ଼ କରିବା କଥା ସେତେବେଳେ କରାଯାଉନାହିଁ। ଏଭଳି ଭାବରେ ଯେଉଁ ଗୋଟେ ଅଘଟଣ ଘଟୁଛି, ତାପରେ ଧୀରେ ଧୀରେ ପ୍ରଶାସନ ତତ୍ପର ହେଉଛି ଏବଂ ଧରପଗଡ଼ କରୁଛି। କିନ୍ତୁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଦୋକାନ ଆଗରେ ଯେଉଁ ବେପାରୀମାନେ ରହିଛନ୍ତି ସେମାନେ କଟନ ସୂତା ବିକୁଛନ୍ତି, କିନ୍ତୁ ଦୋକାନ ପଛପଟେ, ଦୋକାନ ଭିତରେ ଚାଇନା ସୂତା ବିକ୍ରି ହେଉଛି ଏବଂ ଗୁଡ଼ି ଗୁଡ଼ିକ ଚାଇନା ସୂତାରେ ହିଁ ଉଡ଼ା ହେଉଛି। ଆପଣ ଯଦି କଟକର ଗଳି କନ୍ଦି ଦେଖିବେ, ସବୁ ଜାଗାରେ ଚାଇନା ସୂତା ଏବଂ ଚାଇନା ସୂତାର କଟିଥିବା ଗୁଡ଼ି ରାସ୍ତାରେ ଏବଂ ଇଲେକ୍ଟ୍ରିକ୍ ପୋଲ୍ରେ ନିଶ୍ଚିତ ଭାବରେ ଆମେ ଦେଖିପାରିବା ବିପଜ୍ଜନକ ଅବସ୍ଥାରେ ରହିଛି, ଯାହାର ପରିଣାମ ଆଜି ଏ ଘଟଣା ଘଟିଲା। କିନ୍ତୁ ଏ ଘଟଣା ଏବେକାର ନୁହେଁ, କଟକ ସହରରେ ବହୁ ଜୀବନ ଲୋକଙ୍କର ନେଇଛି, ବହୁ ଲୋକ ମଧ୍ୟ ଆହତ ହୋଇଛନ୍ତି ଗୁଡ଼ି ସୂତାରେ ବେକ କଟିକି। କିନ୍ତୁ ଏଭଳି ଘଟଣାରୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୌଣସି ପ୍ରକାର ଶିକ୍ଷା ଲାଭ କରୁନାହିଁ। କେବଳ ଲୋକ ଦେଖାଣିଆକୁ ଦେଖି କେବଳ ଧରପଗଡ଼ ଚାଲିଛି, କିନ୍ତୁ ପ୍ରକୃତରେ ଘଟଣା ଘଟୁଛି, ଯେତେବେଳେ ଘଟଣା ଘଟି ସାରିଲା ପରେ ସମସ୍ତଙ୍କର ଚେତା ପଶୁଛି। କିନ୍ତୁ ଏବେଠୁ ନିଶ୍ଚିତ ଭାବରେ ସମସ୍ତେ ତତ୍ପର ହେବା ଦରକାର, ସଚେତନ ହେବା ଦରକାର।